ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ଗୁଜିଆ ବନାଇବା, ଯେଉଁଟାକୁ କି ଆମେ କରଞ୍ଜି ପିଠା କହୁଛୁ। ଏବେ ଚାଲନ୍ତୁ ତାହେଲେ ଡିଟେଲ୍ ପ୍ରୋସେସ୍କୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ 1 କେଜି ମଇଦା ନେଇଛି ଏବଂ 100 ଗ୍ରାମ ସୁଜି ନେଉଛି ଏଠି। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣ ନେଇଛି। ଏବେ ଏହାକୁ ଭଲ ରୂପେ ମିଶାଇ ନେବା। ଏବେ ଦେଖନ୍ତୁ, ଆମେ ଏଇଠି ଖାସ୍ତା କରିବା ପାଇଁ ତେଲ ପକାଇ ନେବା। ଏଠି ଦେଖନ୍ତୁ, ମୁଁ 150 ml ତେଲ ନେଇଛି, କାହିଁକିନା ଭଲ ରୂପେ ଖାସ୍ତା ହେବା ଦରକାର, କ୍ରିସ୍ପି ହେବ। ସେଥିପାଇଁ ମୁଁ ଏଇଠି 150 ml ତେଲ ନେଇଛି। ଏବେ ଦେଖନ୍ତୁ, ଭଲ ରୂପେ ତେଲକୁ ଏଇଭଳି ମିଶାଇ ନେବେ ଏବଂ ଏଇଭଳି ଦେଖିବେ ହେବା ପର୍ଯ୍ୟନ୍ତ ଏହାକୁ ମିକ୍ସ କରୁଥିବେ। ଏବେ ଆମେ ଏଥିରେ ଗରମ ପାଣି ଦେଇ ଚକଟି ନେବା। ଏଠିରେ ବିଲକୁଲ ବି ଥଣ୍ଡା ପାଣି ଦେଇ ଚକଟିବେନି, ନହେଲେ ଏହା କ୍ରିସ୍ପି ହେବ ନାହିଁ। ଏବେ ଦେଖନ୍ତୁ, ମୋର ଡ ବି ଅଲରେଡ଼ି ପ୍ରିପେୟାର ହେଇଗଲାଣି। ଏବେ ଆମେ ଦେଖନ୍ତୁ, ଏହାକୁ 15ରୁ 20 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଡ ପ୍ରିପେୟାର ହେଇଯାଇଛି। ଏବେ ଛୋଟ ଛୋଟ ପିସ୍ ଏହାକୁ କରିନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଛୋଟ ଛୋଟ ପିସ୍ କରି ରଖିନେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ କିଛି ଘିଅ ପକାଇ ନେଉଛି, କାରଣ ପିଠାରେ ନଡ଼ିଆ ପୁର ଦେବା। ଏଇଠି କିନ୍ତୁ ଦେଖନ୍ତୁ, ମୁଁ ନଡ଼ିଆକୁ କୋରି ଅଳ୍ପ ଟିକେ ଫ୍ରାଏ କରିନେବି। ଆପଣ ଦେଖନ୍ତୁ, ଏଇଭଳି ଭାବେ କରିନେବେ। ଏଇଠି ମୁଁ 2ଟି ନଡ଼ିଆ ନେଇଛି, କାରଣ ମୁଁ 1 କେଜି ମଇଦା ପାଇଁ 2ଟି ନଡ଼ିଆ କୋରି ନେଇଛି। ଏବେ ଏହାକୁ ଆମେ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଅଳ୍ପ ଟିକେ ଘିଅରେ ଆମେ ଟିକେ ଏହାକୁ ଫ୍ରାଏ କରିନେବା। ମୁଁ ଏଇଠି ଦେଶୀ ଘିଅ ପକାଇଛି, କାହିଁକିନା ଭଲ ବାସ୍ନା ରହିବ। ଆପଣ ଏହାକୁ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ରଖି ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ଏହାକୁ ଆସ୍ତେ ଆସ୍ତେ କରି ଉପର ତଳ କରି ଟିକେ ଭଲସେ ମିଶାଇ ନେବା। ଏବେ ଦେଖନ୍ତୁ, ମୋର ପାଖାପାଖି ହୋଇ ଆସିଲାଣି। ଏଇଭଳି ଭାବରେ ଆମେ ଟିକେ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଅନ୍ୟ ଏକ ଜାଗାକୁ ବାହାର କରିନେବା। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବା। ଏହା ଭଲ ରୂପେ ଥଣ୍ଡା ହୋଇଗଲେ ଏଥିରେ ଆମେ ଚିନି ପକାଇ ନେବା। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ଚିନି ନେଇଛି, ଯେଉଁଟାକି 350 ଗ୍ରାମ। ଆପଣ ଯଦି ଅଧିକ ମିଠା ଚାହୁଁଥାନ୍ତି, ତାହେଲେ ଅଧିକ ମଧ୍ୟ ପକାଇ ପାରନ୍ତି, କିନ୍ତୁ ସାଧାରଣତଃ ଏଇ ପିଠା ଗୁଡ଼ିକରେ ବେଶୀ ମିଠା ଦେଲେ ଭଲ ଲାଗେନି।
ଏଠି ଦେଖନ୍ତୁ, ଛୋଟ ଇଲାଚି ମୁଁ ନେଇଛି। ଏବେ ଏହି ଚିନିକୁ ମୁଁ ପାଉଡ଼ର କରି ନେଇଯାଇଛି। ଏହାକୁ ଟିକେ ଭଲ ରୂପେ ଗ୍ରାଇଣ୍ଡିଙ୍ଗ କରିଦେବେ, ଦେଖିବେ ଏହା ପୁରାପୁରି ପାଉଡ଼ର ହେଇଯିବ। ଏଇଭଳି ଭାବେ ଆପଣ ଚିନିକୁ ପକାଇ ନେବେ। ଏବେ ମୁଁ ଏହାକୁ ନଡ଼ିଆ ସହିତ ଭଲ ରୂପେ ମିଶାଇ ନେବି। ଏବେ ଦେଖନ୍ତୁ, ମୋର ଚିନି ଭଲ ରୂପେ ମିଶିଯାଇଛି ନଡ଼ିଆ ସହିତ। ଏବେ ଏହାକୁ ଟିକେ ବହୁତ ଟେଷ୍ଟି କରିବା ପାଇଁ କିଛି ନଟ୍ସ ଦେଉଛି, ଯେଉଁଟାକି କାଜୁ ଏବଂ ପିସ୍ତା। ଏବେ ଦେଖନ୍ତୁ, ଏ କାଜୁ ଏବଂ ପିସ୍ତାକୁ ଟିକେ ଫ୍ରାଏ କରିନେବା। ଏହାକୁ ବେଶୀ ବି ମଧ୍ୟ ଫ୍ରାଏ କରିବେନି। ଏହାକୁ ଦେବା ଦ୍ୱାରା ଟିକେ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଏହାକୁ ଛୋଟ ପିସ୍ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ଫ୍ରାଏ ହୋଇଗଲାଣି। ଏବେ ଆମେ ଏହାକୁ ଏହି ନଡ଼ିଆରେ ପକାଇ ନେବା। ଦେଖନ୍ତୁ, ମୋର ଏହା ଅଲରେଡ଼ି ହେଇଗଲାଣି। ଏହାକୁ ନଡ଼ିଆରେ ମିଶାଇ ଗୋଳାଇ ନେବା। ଏବେ ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ରୂପେ ମିଶାଇ ନେବା। ଏବେ ତ ଆମର ପିଠାର ଷ୍ଟଫିଂ ପାଇଁ ବି ଅଲରେଡ଼ି ପ୍ରିପେୟାର ହେଇଯାଇଛି ନଡ଼ିଆ। ଏବେ ତାହେଲେ ଚାଲନ୍ତୁ ଆମେ ପିଠାକୁ ବନାଇ ନେବା। ଏଇଠି ଦେଖନ୍ତୁ, ମୁଁ ଏଇଭଳି ଭାବେ ଦେଖନ୍ତୁ ମୁଁ ମଇଦାକୁ ବେଲି ନେଇଛି ଏବଂ ଏଇଥିରେ ଏହି ଷ୍ଟଫିଂକୁ ରଖିନେଇଛି, ଯେଉଁଟା ନଡ଼ିଆ ପୁର। ଏଇଭଳି ଭାବେ ଆପଣ ରଖିନେବେ ଏବଂ ଏଇ ସାଇଡ଼୍ରେ ଟିକେ ପାଣି ଦେଇ ଏହାକୁ ଜଏଣ୍ଟ କରିନେବେ, କାରଣ ଏଥିରେ ଟିକେ ପାଣି ନଦେଲେ ଏହା ଭଲ ରୂପେ ଜଏଣ୍ଟ ହେବନି ଏବଂ ଛାଣିଲା ବେଳେ ଏହା ଫିଟି ଯାଇପାରେ। ତ ସେଥିପାଇଁ ମୁଁ ଏଇଠି ଟିକେ ପାଣି ଲଗାଇ ଚାପି ନେଇଛି। ଏଇଭଳି ଭାବେ ଆପଣ ହାତରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଏହା ବହୁତ ଭଲ ରୂପେ ହେବ ଏବଂ ବିଲକୁଲ ବି ଛାଣିବା ବେଳେ ଫିଟିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ଏଇ ଗୁଜିଆକୁ ବନାଇ ନେବେ। ଦେଖିବେ, ଏହା ବହୁତ ଭଲ ରୂପେ ପ୍ରିପେୟାର ହେବ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଗୁଜିଆ ପ୍ରିପେୟାର ହେଇଯାଇଛି। ଆପଣ ଏଇ ପିଠାକୁ, ଏଇ କରଞ୍ଜି ପିଠାକୁ ଏଇଭଳି ଭାବେ ବନାଇ ନେବେ ଏବଂ ଏହାକୁ ଆମେ ଛାଣି ନେବା। ତାହେଲେ ଚାଲନ୍ତୁ, ଆମର ଅଲରେଡ଼ି ହେଇଗଲାଣି। ଏବେ ଏଇ ପିଠା ଗୁଡ଼ିକୁ ଦେଖନ୍ତୁ, ଏଇଭଳି ଭାବେ ଫୋଲ୍ଡ କରି ପ୍ରିପେୟାର କରିବେ, ଯାହାଦ୍ୱାରା କି ଏହା ବିଲକୁଲ ବି ଛାଣିବା ବେଳେ ଫିଟିବ ନାହିଁ। ଆପଣ ଦେଖିନିଅନ୍ତୁ, ଏଇଭଳି ଭାବେ ପିଠା ଗୁଡ଼ିକୁ ବନାଇ ନେବେ। ଏବେ ତାହେଲେ ଚାଲନ୍ତୁ, ମୋର ତେଲ ଅଲରେଡ଼ି ଉଷୁମ ହେଇଗଲାଣି। ଏହାକୁ ବେଶୀ ଗରମ କରିବେନି, ଜଷ୍ଟ ଉଷୁମ ତେଲରେ ଏହାକୁ ପକାଇ ନେବେ, ନହେଲେ ଏହା ବିଲକୁଲ ବି କ୍ରିସ୍ପି ହେବ ନାହିଁ। ଏବେ ଦେଖନ୍ତୁ, ଏଇଭଳି ଭାବେ ପୁରାପୁରି ଲୋ ଫ୍ଲେମ୍ରେ ଏହାକୁ ଫ୍ରାଏ କରିନେବେ, ଯାହାଦ୍ୱାରା କି ଏହା ବହୁତ ଭଲ ରୂପେ ଫ୍ରାଏ ହେବ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣ ଫ୍ଲେମ୍କୁ ଟିକେ ମିଡ଼ିୟମ୍, ଲୋରୁ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା କି ଏହା ଭଲ ରୂପେ ଫ୍ରାଏ ହେବ। ଏବେ ଦେଖନ୍ତୁ, ଏହାକୁ ଆମେ ଉପର ତଳ କରିନେବା, କାରଣ ଏହାର ଗୋଟେ ପର୍ସନ୍, ଦେଖନ୍ତୁ, ଗୋଟେ ପର୍ସନ୍ ଭଲରେ ହୋଇଯାଇଛି ଆଉ ତା'ର ତଳ ଭାଗ ଯେପରି ଭଲ ରୂପେ ଫ୍ରାଏ ହେବ। ଆପଣ ଆସ୍ତେ ଆସ୍ତେ କରି ଏଇଭଳି ଭାବରେ ବନାଇ ନେବେ, ଦେଖିବେ ଏହା ବହୁତ ଭଲ ରୂପେ ଫ୍ରାଏ ହେବ। ଆପଣ ଦେଖନ୍ତୁ, ଏଇଭଳି ଆସ୍ତେ ଆସ୍ତେ ଏହାକୁ ଉଲଟାଇବେ, ନହେଲେ ତ ଏହା ଭାଙ୍ଗି ଯାଇପାରେ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହୋଇ ଆସିଲାଣି, ଗୋଟେ ପର୍ସନ୍ ଅଲରେଡ଼ି ହେଇଗଲାଣି। ଏଇଭଳି ଉପର ତଳ କରି ଏହାକୁ ଭଲ ରୂପେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏବେ ଦେଖନ୍ତୁ, ମୋର ପିଠା ଗୁଡ଼ିକ ବହୁତ ଭଲ ରୂପେ ଫ୍ରାଏ ହୋଇଯାଇଛି। ଏବେ ଦେଖନ୍ତୁ, ମୋର ଏଇ କରଞ୍ଜି ପିଠା ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ଆପଣମାନେ ଥରେ ଏହାକୁ ଟ୍ରାଏ କରନ୍ତୁ ବନାଇବା ପାଇଁ। ଏହା ବହୁତ କ୍ରିସ୍ପି ହୋଇଥାଏ ଏବଂ ବହୁତ ଟେଷ୍ଟି ବି ଲାଗିଥାଏ ଖାଇବା ପାଇଁ। ଏହାକୁ ଥରେ ଆପଣ ବନାଇ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଆପଣଙ୍କ ପରିବାରରେ ସେୟାର କରନ୍ତୁ। ଦେଖିବେ ସମସ୍ତେ ଏହାକୁ ବହୁତ ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। Thank you.